ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ ଆପଣମାନଙ୍କୁ ଏସ୍ ଡି ମୋଟିଭେସନ୍ ଓଡ଼ିଆକୁ ସ୍ୱାଗତ କରୁଛି। ସତରେ ବନ୍ଧୁ, ପ୍ରକୃତି ସହ ମନୁଷ୍ୟର ଏ ସମ୍ପର୍କ ଖୁବ୍ ନିବିଡ଼। ଏହି ପ୍ରକୃତି ବିନା ଜୀବଜଗତର କଳ୍ପନା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। କହିବାକୁ ଗଲେ ଏ ମନୁଷ୍ୟ ଜୀବନ ପ୍ରକୃତି ମାର ହିଁ ଦାନ। କେବଳ ଏତିକି ନୁହେଁ, ଜୀବନରେ ବିଭିନ୍ନ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏହା ଆମକୁ ପ୍ରେରଣା ମଧ୍ୟ ଯୋଗାଏ। ସଫଳତା ପାଇଁ ଅନେକ କିଛି ନୂତନ ଶିକ୍ଷା ମଧ୍ୟ ଦେଇଥାଏ। ତେବେ ଚାଲନ୍ତୁ ନା, ଆମ ପ୍ରକୃତି ମା ଠାରୁ କିଛି ମୂଲ୍ୟବାନ ଶିକ୍ଷା ଗ୍ରହଣ କରିବା। ବନ୍ଧୁ, ଏ ଜୀବନରେ ଏମିତି ଅନେକ ପରିସ୍ଥିତି ଆସିଥାଏ, ଯେତେବେଳେ ଆମେ ନିଜକୁ ଖୁବ୍ ଛୋଟ ମନେ କରୁ, ଅସହାୟ ହୋଇପଡ଼ୁ, ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିପଡ଼ୁ। ଏହି ପରିସ୍ଥିତିରେ କିଛି ଲୋକ ତ ସମ୍ପୂର୍ଣ୍ଣ ରୂପେ ଡିପ୍ରେସନ୍ ମଧ୍ୟକୁ ଚାଲିଯାଆନ୍ତି, କିଛି ଲୋକ ତ ଆତ୍ମହତ୍ୟା ପରି କୁପଥ ବାଛି ନିଅନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ପତ୍ର ଝଡ଼ା ସମୟରେ ଯେତେବେଳେ ଗଛରୁ ସମସ୍ତ ପତ୍ର ଝଡ଼ିଯାଏ, ଗଛଟି କ'ଣ ସେତେବେଳେ ମରିଯାଏ? ଗଛଟି କ'ଣ ସେତେବେଳେ ଭାଙ୍ଗି ପଡ଼େ? କେବେ ନୁହେଁ। ଗଛଟି କେବେ ବି ହାର ମାନି ନଥାଏ, ବରଂ ନୂତନ ପତ୍ରର ଆଗମନକୁ ସ୍ୱାଗତ କରିବା ନିମନ୍ତେ ଅସୁମାରୀ ଆଶା ନେଇ ବଞ୍ଚି ରହିଥାଏ ସେ ଏବଂ ଖୁବ୍ ଶୀଘ୍ର ସବୁ ଅପେକ୍ଷାର ଅନ୍ତ ଘଟି ନୂତନ ପତ୍ରରେ ସଜେଇ ହୋଇ ହସି ଉଠେ ସେ। ଠିକ୍ ସେହିପରି ଆମ ଜୀବନରେ ଆସୁଥିବା ଅସୁବିଧା, କଠିନ ପରିସ୍ଥିତି ବା ଖରାପ ସମୟ କେବେ ବି ଆମ ଜୀବନର ଶେଷ ସୀମା ନୁହେଁ ବନ୍ଧୁ। ତେଣୁ ଆମକୁ ମଧ୍ୟ ବୃକ୍ଷ ପରି ହାର ନ ମାନି ସାହସର ସହ ସେସବୁକୁ ସାମ୍ନା କରିବାକୁ ପଡ଼ିବ ଏବଂ ଲକ୍ଷ୍ୟ ପ୍ରାପ୍ତିର ଆଶା ମନ ଭିତରେ ରଖି ସବୁ ପରିସ୍ଥିତିରେ ନିଜ କର୍ମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ବନ୍ଧୁ, ପଙ୍କରେ ରହି ମଧ୍ୟ ପଦ୍ମଫୁଲଟିଏ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ, ଯାହାକି ଆମକୁ ଯେକୌଣସି ପରିବେଶରେ, ଯେକୌଣସି ପରିସ୍ଥିତିରେ ରହି ମଧ୍ୟ ମହତ୍ କର୍ମ କରିବାକୁ ପ୍ରେରଣା ଯୋଗାଏ। ତେଣୁ ସଦାସର୍ବଦା ଜୀବନରେ କିଛି ମହତ୍ କର୍ମ କରିବାକୁ ଚେଷ୍ଟା କରିବା ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଯଦି ଆପଣ ପର୍ବତ ନିକଟରେ ଠିଆ ହୋଇ ଖୁବ୍ ଜୋରରେ କିଛି ଶବ୍ଦ କରିବେ, ତେବେ ତାର ପ୍ରତିଧ୍ୱନି ଆପଣଙ୍କୁ ନିଶ୍ଚିତ ରୂପେ ଶୁଭିବ। ବନ୍ଧୁ, ଆମ ଜୀବନରେ ବି କିଛି ଏମିତି ହିଁ ଘଟିଥାଏ। ଅର୍ଥାତ୍ ଆପଣ ଜୀବନରେ ଜଣକୁ ଯେମିତି ବ୍ୟବହାର ପ୍ରଦର୍ଶନ କରିବେ, ଆପଣଙ୍କୁ ବି ପ୍ରତିବଦଳରେ ଠିକ୍ ସେମିତି ହିଁ ମିଳିବ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ମନରେ ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସମ୍ମାନ ଭରି ରହିବା ଉଚିତ। ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ଛୋଟ ମଞ୍ଜିଟେ ମାଟିରେ ପୋତି ଦେବା ପରେ ତାହା ଏକ ବିଶାଳ ଦ୍ରୁମରେ ପରିଣତ ହେବା ପାଇଁ ଅନେକ ବର୍ଷ ସମୟ ଲାଗେ। ଠିକ୍ ସେହିପରି ଯଦି ଆପଣଙ୍କ ଲକ୍ଷ୍ୟ ବଡ଼ ଅଛି, ତେବେ ଆପଣଙ୍କ ସଂଘର୍ଷ କିପରି ଛୋଟ ହୋଇପାରିବ? ତେଣୁ ଜୀବନରେ କେବେ ବି ଲକ୍ଷ୍ୟ ହାସଲ ନିମନ୍ତେ ସଂଘର୍ଷ କରିବାକୁ ଆଦୌ ଭୟ କରିବେନି। ଦେଖିବେ, ଆପଣଙ୍କ କଠିନ ପରିଶ୍ରମ ଦିନେ ଆପଣଙ୍କୁ ନିଶ୍ଚିତ ରୂପେ ସଫଳତାର ଶୀର୍ଷସ୍ତମ ସ୍ଥାନରେ ପହଞ୍ଚାଇବ। ସତରେ ବନ୍ଧୁ, ବର୍ଷା ବିନ୍ଦୁଟିଏ, ଛୋଟ ବର୍ଷା ବିନ୍ଦୁଟିଏ ଆକାରରେ ବହୁତ ଛୋଟ ହୋଇପାରେ, କିନ୍ତୁ ତାର ଲଗାତାର ବର୍ଷିବା ଦ୍ୱାରା ବୃହତ୍ ନଦୀରେ ବି ବନ୍ୟା ଆସିଯାଇପାରେ। ଠିକ୍ ସେହିପରି ଆମ ଜୀବନରେ ପ୍ରତ୍ୟେକ ଛୋଟ ଛୋଟ ପ୍ରଚେଷ୍ଟା, ପ୍ରତ୍ୟେକ ଛୋଟ ଛୋଟ ପ୍ରୟାସ ଏକ ବୃହତ୍ ସଫଳତାକୁ ହାସଲ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସୂର୍ଯ୍ୟ ପ୍ରତ୍ୟେକ ଦିନ ଉଦୟ ହୁଅନ୍ତି ଆଉ ଏକଥାକୁ ଭୁଲି ଯାଆନ୍ତି କି ପୂର୍ବଦିନ ସନ୍ଧ୍ୟାରେ ସେ ମଧ୍ୟ ଅସ୍ତ ହୋଇଯାଇଥିଲେ ବୋଲି, ହଜି ଯାଇଥିଲେ କାଳରାତ୍ରିର ଘୋର ଅନ୍ଧକାର ବଳୟରେ। ଆଉ ଏସବୁକୁ ଭୁଲି ସେ ସାରା ଦୁନିଆକୁ ନୂତନ ଆଲୋକ ପ୍ରଦାନ କରନ୍ତି। ଆମେ ମଧ୍ୟ ଠିକ୍ ସେଇ ସୂର୍ଯ୍ୟଙ୍କ ପରି ନିଜର ଅତୀତକୁ ଭୁଲି ପ୍ରତ୍ୟେକ ସକାଳ ଏକ ନୂତନ ଆଶା, ନୂତନ ଉତ୍ସାହ, ନୂତନ ଆଗ୍ରହର ସହ ଆରମ୍ଭ କରିବା ଉଚିତ। ତେଣୁ ସେଇ ସୂର୍ଯ୍ୟଙ୍କ ପରି ଆମେ ମଧ୍ୟ ନିଜର ବର୍ତ୍ତମାନ ସମୟକୁ ଉଚିତ ମାର୍ଗରେ ବିନିଯୋଗ କରିବା ଏବଂ ନିଜର ଏକ ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳିବା। ତେବେ ଚାଲନ୍ତୁ ନା, ପ୍ରକୃତି ମାର ଏହି ମୂଲ୍ୟବାନ ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରିବା ଏବଂ ଜୀବନକୁ ସରସ, ସୁନ୍ଦର, ଆନନ୍ଦମୟ କରି ଗଢ଼ି ତୋଳିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚିତ ରୂପେ ଲେଖିବେ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।